ଓଡ଼ିଶାରେ ରାସ୍ତାରୁ ହଟିବ 20 ଲକ୍ଷରୁ ଅଧିକ ପୁରୁଣା ଗାଡ଼ି। ସ୍କ୍ରାପ୍ ହେବ 20,39,500 ଗାଡ଼ି। 15 ବର୍ଷରୁ ଅଧିକ ଫିଟନେସ୍ ନଥିବା ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରାଯିବ। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ବିଜେପି ବିଧାୟିକା କୁସୁମ ଟେଟେଙ୍କର ଏକ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଆସନ୍ତା ମାର୍ଚ୍ଚ ସୁଦ୍ଧା ସ୍କ୍ରାପ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସ୍କ୍ରାପ୍ ହେବାକୁ ଥିବା ଗାଡ଼ି ଭିତରେ ସର୍ବାଧିକ 12,99,351ଟି ମୋଟରସାଇକେଲ ଏବଂ ସ୍କୁଟର ରହିଛି। 80,20,500 ଗାଡ଼ିର ଫିଟନେସ୍ ରହିଛି। ଫିଟନେସ୍ ନଥିବା ଗାଡ଼ିକୁ ସ୍କ୍ରାପିଂ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଓଡ଼ିଶା ସ୍କ୍ରାପିଂ ପଲିସି 2022। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସଞ୍ଜୟ ବିଶ୍ୱାଳ, Joint Commissioner, Road Safety Transport ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ବିଶ୍ୱାଳ, କେମିତି ଦେଖୁଛନ୍ତି, ମନ୍ତ୍ରୀ ପ୍ରକୃତରେ କ'ଣ କହିଛନ୍ତି, କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଆଜ୍ଞା ନମସ୍କାର।
ଆଜ୍ଞା।
ଆମର RVSF, registered vehicle scrapping facility, ଯୋଉଟା କି କେନ୍ଦ୍ର ସରକାର ନୋଟିଫାଇ ହେଇଥିଲା, ତାକୁ 1 ଡିସେମ୍ବର 2022ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ତାକୁ ଆମ ଓଡ଼ିଶା ସରକାର ତରଫରୁ ଲଞ୍ଚ କରାଗଲା। ଆଉ ସେ ଅନୁସାରେ ଆମର ଯେତିକି ସବୁ ଓଲ୍ଡ ଭେହିକିଲ ଯୋଉଟା କି ସ୍କ୍ରାପ୍ ହବା ଲାଗି, ତା ଲାଗି ନିର୍ଦ୍ଦିଷ୍ଟ ଧାର୍ଯ୍ୟ ସମୟ ଫିକ୍ସ କରାଗଲା। ଆଉ ତା ସଙ୍ଗେ ସଙ୍ଗେ ସ୍କ୍ରାପିଂ ସେଣ୍ଟର ଷ୍ଟାବ୍ଲିଶ କରିବା ଲାଗି ଗୋଟେ SOP ତିଆରି କରାଗଲା, ଅର୍ଡର ତିଆରି କରାଗଲା।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି, ମାର୍ଚ୍ଚ 15 ସୁଦ୍ଧା ଯେଉଁ ଗାଡ଼ି ଗୁଡ଼ିକର ଫିଟନେସ୍ ନାହିଁ, ଅର୍ଥାତ୍ 15 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ତା ମାର୍ଚ୍ଚ 15 ସୁଦ୍ଧା ହଟାଯିବ। ଇଏ ଟିକେ ଶୀଘ୍ର ହେଇଯାଉନି?
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯାହା ମାଇଲଷ୍ଟୋନ 1, ମାଇଲଷ୍ଟୋନ 2 ଦିଆହେଇଛି, ସେ ଯୋଉ ଆମ ନୋଟିଫିକେସନରେ, ଯୋଉଟା କି ଆମର ଗେଜେଟ ନୋଟିଫିକେସନ ହେଇଛି ସରକାରଙ୍କର, ତ ସେଇଥିରେ ଆମେ ପ୍ରଥମ ପର୍ଯ୍ୟାୟରେ ଖାଲି ସରକାରୀ ଗାଡି ନଉଛୁ। ଯୋଉ ସରକାରୀ ଗାଡି ଯୋଉଟା କି 15 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କ ବୟସ ଅତିକ୍ରମ କରିଗଲେ, ସେଇଟା ଆମେ ନଉଛୁ। ସେଇଥିରେ ଆମର ଯୋଉ ରେଜିଷ୍ଟ୍ରେସନ ଭ୍ୟାଲିଡ ଗାଡି 642 ଅଛି ଆଉ ଇନଭ୍ୟାଲିଡ ପାଖାପାଖି 7300 ଅଛି। ତ ଆମେ ସେଇଗୁଡ଼ା ହିଁ ପ୍ରଥମ ପର୍ଯ୍ୟାୟରେ ସ୍କ୍ରାପିଂ ପାଇଁ ନଉଛୁ।
ଆଜ୍ଞା, କିନ୍ତୁ ଯୋଉ 15 ବର୍ଷରୁ ଅଧିକ ଗାଡ଼ି ରହିଛି, ଯେଉଁଗୁଡ଼ିକ ଫିଟନେସ୍ ନାହିଁ, ଯେଉଁଗୁଡ଼ିକ ଫିଟନେସ୍ ରହିଛି ତା ତ ହେବ ନାହିଁ, କିନ୍ତୁ ଯେଉଁଗୁଡ଼ିକ ଫିଟନେସ୍ ନାହିଁ ସ୍କ୍ରାପ୍ ହେବ। ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ରହୁଛି। ସମସ୍ୟା ଆପଣ ଦେଖୁନାହାନ୍ତି କି ଆଗକୁ ସମସ୍ୟା ଏନେଇ ହେବ?
ନାଇଁ, ଆମର ବର୍ତ୍ତମାନ ଯାହା ବାହନ ଡାଟାରେ ଯାହା ଆମର ଇନଫର୍ମେସନ ଆଭେଲେବଲ ଅଛି ଆମ ଡାଟାବେସରେ, ପାଖାପାଖି 14,80,000 ଆମର ନନ୍ କମର୍ସିଆଲ ଭେହିକିଲ ଅଛନ୍ତି, ଯୋଉଟା ନନ୍ ଟ୍ରାନ୍ସପୋର୍ଟ ଭେହିକିଲ ଯାହାକୁ କୁହନ୍ତି, ଯୋଉଟା କି 15 ବର୍ଷରୁ ଉର୍ଦ୍ଧ୍ୱ ବୟସ ଅତିକ୍ରମ କରିଗଲେଣି। ଆଉ ଟ୍ରାନ୍ସପୋର୍ଟ ଭେହିକିଲ, କମର୍ସିଆଲ ଭେହିକିଲ ସେ ପାଖାପାଖି 3,90,000 ଅଛି। କିନ୍ତୁ ସେମାନେ ସେମାନଙ୍କର 15 ବର୍ଷ ଅତିକ୍ରମ କଲେ ବି ବର୍ତ୍ତମାନ ତାପରେ କିଛି ଆମର ଗଭର୍ଣ୍ଣମେଣ୍ଟ ଗାଡି ସ୍କ୍ରାପ୍ ସରିଲା ପରେ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ତାପରେ ଗୋଟେ ଡିସିସନ ନିଆଯିବ।
ଅର୍ଥାତ୍ ସରକାରୀ ଗାଡ଼ି ଗୁଡ଼ିକ ଆଗ ସ୍କ୍ରାପିଂ କରାଯିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ବେସରକାରୀ ଗାଡ଼ି ଗୁଡ଼ିକୁ କରାଯିବ। କିନ୍ତୁ ଯାହା ସୂଚନା ଆପଣ ଦେଉଛନ୍ତି ମଧ୍ୟ, ମାର୍ଚ୍ଚ 15 ସୁଦ୍ଧା ଇଏ ଫିଟନେସ୍ ନଥିବା 15 ବର୍ଷରୁ ଅଧିକ ଗାଡ଼ି ଗୁଡ଼ିକୁ ହଟାଯିବ, କିନ୍ତୁ ପ୍ରଥମେ ସରକାରୀ ଗାଡ଼ି ଗୁଡ଼ିକ ଉପରେ ଇଏ ଲାଗୁ ହେବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସଞ୍ଜୟ ବିଶ୍ୱାଳ, Joint Commissioner, Road Safety Transport ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।